ସେ ଝିଅ ତୋ ପାଇଁ ବହୁତ ଲକି ଆଉ ବହୁତ ଭଲ ଝିଅ ବି ହେଇଥିବ, ନହେଲେ ସେ ନିଜ ଜୀବନ ସହିତ ଖେଳି ଏତେ ବଡ଼ ବିପଦରୁ ତୋତେ ବଞ୍ଚେଇ ନଥାନ୍ତା।
I no ଜେଜେ, ମୁକ୍ତି ଠିକ୍ ହେଇଯିବେ। ହେଲେ ବାସ୍ ମୋତେ ଏତିକି ଜାଣିବାର ଅଛି, ଏସବୁ ପଛରେ କାହାର ହାତ ଅଛି, କାହାର ଏମିତି ସାହସ ଯେ ମୋ ଘରେ ପଶି ମୋ ଘର ଲୋକଙ୍କୁ ଆଟାକ୍ କରିଛି।
ଭାଇ, ଜେଜେମା, thank ଗଡ୍ ଭାଇ, ତୋର କିଛି ବି ହେଇନି। ମୁଁ ତ ପୁରା ଡରି ଯାଇଥିଲି। ତୁ ଠିକ୍ ଅଛୁ ନା ଭାଇ? ସତ କଥା ହେଲା ଭାଇ, ସେ ଝିଅ ତୋ ପାଇଁ ବହୁତ ଲକି ଆଉ ବହୁତ ଭଲ ଝିଅ ବି ହେଇଥିବ, ନହେଲେ ସେ ନିଜ ଜୀବନ ସହିତ ଖେଳି ଏତେ ବଡ଼ ବିପଦରୁ ତୋତେ ବଞ୍ଚେଇ ନଥାନ୍ତା।
ତୁ ଠିକ୍ କହିଲୁ ବିକ୍ରାନ୍ତ, ସେ ମୋ ପାଇଁ ବହୁତ ଲକି, କିନ୍ତୁ ମୁଁ ଚାହେଁନି ମୋ ପାଇଁ କିଏ କଷ୍ଟ ପାଉ, ମୋ ପାଇଁ କାହାର କ୍ଷତି ହଉ। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୋତେ ନିଜ ଉପରେ ବହୁତ ରାଗ ଲାଗୁଛି, ଆଉ ତାଙ୍କ ଉପରେ ବି।
ଭାଇ, ଏଇଟା ହିଁ ତ ହେଉଛି ଭଲ ପାଇବା। ସେ ତୋତେ ସେତିକି ଭଲ ପାଆନ୍ତି ବୋଲି ସେ ନିଜଠୁ ଦୂରେଇବାକୁ ଚାହାନ୍ତିନି, ଆଉ ସେ ତୋ ପାଇଁ ନିଜ ଜୀବନ କଥା ବି ଚିନ୍ତା କରିନାହାନ୍ତି। ତୋତେ ତ ଭାଇ ଖୁସି ହେବା କଥା, ତୋ ଲାଇଫରେ ଯେମିତି ତୋତେ ଭଲ ପାଇବା ଦରକାର ଥିଲା, ତୋତେ ସେମିତି ପୁରା ମିଳିଯାଇଛି। ଆଉ ତାଙ୍କ ଭଲ ପାଇବାରେ କିଛି ବି ଛଳନା ନାହିଁ।
ତମେ ଭାଗ କଥା ଆଦିଙ୍କ ସହିତ କଥା ହବ, ଆଉ ତାପରେ ସବୁ କିଛି ନିଜ ନାଁରେ କରି ଆମେ ଏଠୁ ପଳେଇବା।
କୁହ ମତେ, ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି କି ନାହିଁ?
ସାର୍, ଆପଣ ବୁଝୁନାହାନ୍ତି କାହିଁକି? ମୁଁ କହିଲି ନା ନାହିଁ ବୋଲି, ନାହିଁ ମାନେ ନାହିଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।